ନାଳି ନେଳି ଅନେକ ରଙ୍ଗର ଫୁଲ ପୁଷ୍ପ ଫୁଟି ମହକି ବାସୁଛି ଲୋ ସାଙ୍ଗମାନେ।
ହଲୋ।
ଏ ଆଉ ଜାଣିଛ, ସେ ଗୋଲାପ ଫୁଲ ଉପରେ ଭ୍ରମର କେମିତି ଗୁଣୁ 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 ଗୀତ ଗାଇ ତା ପ୍ରୀତିର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି ଲୋ ସାଙ୍ଗ।
ସତେ ଲୋ?
ହୁଁ, ଏ ସାଙ୍ଗ, ସତରେ ସେ ଦୃଶ୍ୟଟାକୁ ଦେଖି ମୁଁ କଣ କହିବାକୁ ଚାହୁଁଛି ଶୁଣିବ ନା?
ହଲୋ। କହିଦିଅ ଲୋ।
ତାହେଲେ ଠିକ ଅଛି ଲୋ ବଉଳ, ସେ ଫୁଲ ଆଉ ଭ୍ରମରର ପୀରତିର କାହାଣୀ ଶୁଣିଯାଅ ମ। ଏ
ହଲୋ ପା।
ଦେଖ ବଉଲା, ଦେଖ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର। ଏ ସାଙ୍ଗ, ଦେଖ ବଉଲା, ଦେଖ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର। আর ଚୁମି ନିଏ ସତେ ପିରତିର କହର, ଲାଗେ ସତେ ସଖୀ କେଡ଼େ ସୁନ୍ଦର। ଜୁଇ ଯାଇ ସାଙ୍ଗେ ହେନା ତାର ସାଙ୍ଗେ ମଲି ଟଗର, କିଆ ଫୁଲର ବାସନା ଘେନି ନେସି ମନ ମୋର। ଦେଖଲୋ ସଜନୀ, ଦେଖଲୋ ମୋର ସଙ୍ଗାତ, ଲାଗୁଛେ କେଡ଼େ ସୁନ୍ଦର, ଦେଖି କେ ମନ ଧୀର। ଲାଗୁଛେ କେଡ଼େ ସୁନ୍ଦର, ଦେଖି କେ ମନ ଧୀର। ଦେଖ ବଉଲା, ଦେଖ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର। আর ଚୁମି ନିଏ ସତେ ପିରତି କହର, ଲାଗେ ସତେ ସଖୀ କେଡ଼େ ସୁନ୍ଦର। ଜୁଇ ଯାଇ ସାଙ୍ଗେ ହେନା ତାର ସାଙ୍ଗେ ମଲି ଟଗର, କିଆ ଫୁଲର ବାସନା ଘେନି ନେସି ମନ ମୋର। ଦେଖଲୋ ସଜନୀ, ଦେଖଲୋ ମୋର ସଙ୍ଗାତ, ଲାଗୁଛେ କେଡ଼େ ସୁନ୍ଦର, ଦେଖି କେ ମନ ଧୀର। ଲାଗୁଛେ କେଡ଼େ ସୁନ୍ଦର, ଦେଖି କେ ମନ ଧୀର। ଏ ସାଙ୍ଗ, ଶୁଣିପାରୁଛ ନା?
ଶୁଣୁଛୁ ଲୋ।
ମନ ଆକାଶେ ମୋର ଉଡୁଛେ, ଦେଖୁଛେ ମୁଁ ସପନ, କିଏ ଆସି ମନକେ ଚୁରାବା, ହେବା ପ୍ରେମର ମିଳନ। ଓ ମନ ଆକାଶେ ମୋର ଉଡୁଛେ, ଦେଖୁଛେ ମୁଁ ସପନ, କିଏ ଆସି ମନକେ ଚୁରାବା, ହେବା ପ୍ରେମର ମିଳନ। ନୂଆ ନୂଆ ଫୁଲ ଦେଖି ଗୁରେଇ ହେସିଲ ଭମରା, ରାତି ଚେତି ଚେତି ସତେ ଆନୁଛେ ପିରତି ଜର। ଏଇ ସାଙ୍ଗ, ଦେଖଲୋ ସଜନୀ, ଦେଖଲୋ ମୋର ବାଉଲା, ଲାଗୁଛେ କେଡ଼େ ସୁନ୍ଦର, ଦେଖି କା ମନ ଧୀର। ଲାଗୁଛେ କେଡ଼େ ସୁନ୍ଦର, ଦେଖି କା ମନ ଧୀର।
ରାତିର କାହାଣୀ।
ହଲୋ।
ହେଲେ ପାଗଳି ମାନି, ତମେ କିଛି କହିବନି କିଲୋ?
ହଲୋ। କହିବୁଲ?
କହିବ ନା?
ଆରେ ଅପା, ତାହେଲେ ଶୁଣ ମ।
ଠିକ ଅଛି ବାବା।
ହେ ଅର୍ଥା ତୁଲକେ ଆମିଲ କଟା ଯେନ୍ତା ସାଗର ଯେ, ଅର୍ଥା ତୁଲକେ ଆମିଲ କଟା ଯେନ୍ତା ସାଗର ଯେ, ଯୁବା ଡଙ୍ଗରା ଦେଖି ପିଲା ଆଇ ପାରୁଛେ ସତେ।
ଏଇ ସାଙ୍ଗ, କଣ ସବୁ କହୁଛ?
ହଲୋ।
ସତରେ ମୁଁ ଜମାରୁ ବି ବୁଝିପାରୁନି।
ସତରେ? ତାହେଲେ ବୁଝେଇ ଦେବୁ?
ହଁ, ଠିକ ଅଛି ତାହେଲେ।
ତାହେଲେ ଶୁଣ ମ। ଏ ଫୁଲ।
ହଲୋ ଭଉଣୀ।
କହିଦବା ଲୋ।
ହଁ।
ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ଗୁଲଗୁଲାଲା।
ଇମା।
ଦେଖ ତରେ ଘାଏ ଦେଖ ତ ସଜନୀ ସୁଲବୁଲାଲା। ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା। ନାନୀ ମୁଲୁକି ହସା ଢଲିଆ ଖୁସା, ମୁଲୁକି ହସା ଢଲିଆ ଖୁସା ଭୁଲି ଯିବା। ଏ ଅପା, ସେଇଠି ଦେଖୁଛ ତ, ରସିଆ ଗୁଡାକ ବେଶୀ ଅଛନ୍ତି ଲୋ।
ହୁଁ। କଣ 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 କଣ?
ରସିଆ ଗୁଡାକ ବେଶୀ ଅଛନ୍ତି, ଦେଖି ଯାଇ ଚାଲିବ।
ଏ ସତରେ?
ହଲୋ।
ନହେଲେ?
ଧୀରେ ଧୀରେ ଚାଲୁଥିବ ରେ ଅପା ଝଟଲେଇ ହେବା, ଧୀରେ ଧୀରେ ଚାଲୁଥିବ ରେ ଅପା ଝଟଲେଇ ହେବା। ଆରେ ଅପା, ଆଉ ଟିକେ ଅଛି ଲୋ।
ହୁଁ, ସତରେ?
ଅମ୍ମା,
ଠିକ ଅଛି ତାହେଲେ କହିଦିଅ।
ତାହେଲେ ଶୁଣ ମ।
ହୁଁ।
ଫିକା ଫିକା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ, ଯୁବା ଯୌବନେ ନନୀ ତୋର ଜାନି କଲା ପାଗଲ। ଫିକା ଫିକା ତୋର
ଗୁଲାପି ଗାଲ ଲୋ ଗୁଲାପି ଗାଲ, ଯୁବା ଯୌବନେ ନନୀ ତୋର ଚାହାନି କଲା ପାଗଲ।
ରାତି ଅନ୍ଧାରେ ତୁଇ ଦିଶୁଛୁ ଲାଲ ଲୋ, ଦିଶୁଛୁ ଲାଲ, ଦାଣ୍ଡେ ଯାଉଥିଲେ କାହାକେ କରୁଛେ ଇଟା ପାଗଲ। ନନୀ ମନର କଥା ଚାପି ଧରିତା, ମନର କଥା ଚାପି ଧରିତା, ଭୁଲି ଯିବା।
ଏ ସାଙ୍ଗ,
ହ୍ୟାଲୋ।
କଣ ସବୁ କହୁଛ?
ଏ ଅପା,
ହୁଁ।
ସେଇ ପିଲା ଦେଖୁଛ ତ?
କଣ?
ଉଠେ ନେଇଯିବେ ଲୋ।
ଏ ପାଗଳି ମାନେ।
ଧୀରେ ଧୀରେ ଚାଲୁଥିବ ରେ ଅପା ଝଟଲେଇ ହେବା, ଧୀରେ ଧୀରେ ଚାଲୁଥିବ ରେ ଅପା ଝଟଲେଇ ହେବା।
ଥଟ୍ଟା ମଜା ସେତିକି ଥାଉ। ଏଇ ସାଙ୍ଗ, ଦେଖ ନା, ଏ ଉଦ୍ୟାନରେ ଅନେକ ଗୁଡ଼ାଏ ଫୁଲ ଫୁଟିଛି ଲୋ ସାଙ୍ଗ।
ହଁ। ହଲୋ।
ସତରେ ମତେ ନା ସେ ଫୁଲ ଗୁଡ଼ାକ ଦେଖି କେମିତି କେମିତି ଲାଗୁଛି।
କଣ ଲାଗୁଛି ଲୋ?
ଏଇ ସାଙ୍ଗ, ଚାଲ ନା ଆମେ ସେ ଫୁଲ ଗୁଡ଼ାକ ଗୋଟି ଗୋଟି କରି ସଂଗ୍ରହ କରିବା ଲୋ ବଉଳ।
ହଲୋ। ଠିକ ଅଛି ଲୋ।
ଆଉ କିଛି ସମୟ ଏ ଉଦ୍ୟାନର ମଜା ନେବା, ତାପରେ ଆମେ ଘରକୁ ଚାଲିଯିବା।
ଠିକ ଅଛି ଲୋ ଅପା।
ଠିକ ଅଛି ଲୋ ବଉଳ।
ହଲୋ।
ଏ ସାଙ୍ଗ, ସତରେ ବୁଲି ବୁଲି ଆମେ ଅନେକ ଦୂର ଚାଲି ଆସିଲୁଣି। ମତେ କାହିଁକି କେଜାଣି ଭାରି ଭୟ ଲାଗୁଛି।
ସତେ କି ଲୋ?
ଏବେ ଆମେ କଣ କରିବା ଲୋ ସାଙ୍ଗ?
ଆଲେ ଅପା, ଚାଲ ଲୋ, ଫେରିଯିବା ମ।
ହେ ଭଗବାନ, ଆମର ରକ୍ଷା କର ପ୍ରଭୁ, ଆମର ରକ୍ଷା କର। ରକ୍ଷା କର।
ରକ୍ଷା କର।
ଆରେ ମଉସା, ମଉସା, ଟିକେ ସେଇଠି ରହିଯାଅ, ଟିକେ ଅପେକ୍ଷା କର, ମୁଁ ମଧ୍ୟ ତୁମ ସାଙ୍ଗରେ ଆସୁଛି। ଟିକେ ଖାଲି ଅପେକ୍ଷା କର ମଉସା, ଟିକେ ଅପେକ୍ଷା କର। କଣ ଯେ କହିବି, ଏତେ ବଡ଼ ମୋ ସ୍ୱର୍ଣ୍ଣଗଡ଼ ରାଜ୍ୟଟି ନିମିଷକ ଭିତରେ ଛାରଖାର ହେଇକି ପାଉଁଶ ପାଲଟିଗଲା। ଆଜି ମୋତେ ଧିକ୍କାର ମନେ ହେଉଛି। ଏଇ ଯଦି ସମୟରେ ମୁଁ କ୍ଷତ୍ରିୟ ଯୁଦ୍ଧ ହେଇକି ଯଦି ମୋ ଗୃହ ପାଇଁ କିଛି କରିପାରିଲିନି, କିଏ ମଣିଷ ମୁଁ? ଆରେ କିଏ ପୁରୁଷ ପୁଣି ଅଛି ମୋ ପାଖରେ? ଆଜି ମୋତେ ନିଜକୁ ନିଜେ ଘୃଣା ମନେ ଲାଗୁଛି ଯେ ମୋ ପିତାଙ୍କର ନିଧନ, ମୋ ପରିବାର ଛିନ୍ନ ଛତ୍ର ଭାବରେ ମୁଁ ତାଙ୍କ ପାଖରେ ଉପଯୁକ୍ତ ପୁତ୍ର ହେଇପାରିଲିନି, ପୁତ୍ରର ପରିଚୟ ଦେଇପାରିଲିନି। କଣ କହିବି? ଆରେ ମୋ ଆଖିରେ ସଂସାର ଯାଏ ଲୋଭ ଝରିଗଲେ ମଧ୍ୟ ମୁଁ ପିତାଙ୍କୁ ପାଇପାରିବିନି। ମୋ ସୁନାର ସଂସାର ପୁଣି ଥରେ ଫେରି ଆସିପାରିବନି, ପୁଣି ଥରେ ଫେରି ଆସିପାରିବନି। କାହାକୁ ବା ନିନ୍ଦା କରିବି, କାହାକୁ ବା ଦୋଷ ଦେବି?
ସବୁ ସେଇ ମୋ କର୍ମର ଫଳ, ନିଶ୍ଚୟ ମୋ କର୍ମର ଫଳ। ଆରେ କଣ କରିବି? ଭାବୁଥିଲି ଏ ଝରଣା କୂଳରେ ସ୍ନାନ କରିକି ଚାଲିଯିବି ବୋଲିକି, କିନ୍ତୁ ସିଆଡ଼େ ନା ମଉସା ମୋର ଅପେକ୍ଷାରେ ଅଛନ୍ତି। ବିଳମ୍ବ ନ କରି ଚାଲିଯାଏ, ଚାଲିଯାଏ ମୁଁ ମୋ ଗୃହ ଅଭିମୁଖେ। ମଉସା ସାଙ୍ଗରେ ନିଶ୍ଚୟ ମୋ ମାଇଙ୍କ ପାଖରେ ଚାଲିଛି, ମାଇଙ୍କ ପାଖରେ ଚାଲିଯିବି। ନାଇଁ ନାଇଁ, ଏ ଅସମୟରେ କିଏ ବିପଦର ସମ୍ମୁଖୀନ ହେଇସାରିଛି ସତ, ହୁଏତ ମୋ ବିପଦ ମୋ ଜୀବନକୁ ବିପଦ ମାଡ଼ି ଆସିଛି ସତ, କିନ୍ତୁ କାହା ଜୀବନକୁ ବିପଦ ମାଡ଼ି ଆସିବା ମୁଁ କେବେ କ୍ଷତ୍ରିୟ ଯୋଦ୍ଧା ହେଇକି ସହିପାରିବିନି। ସେ ଯିଏ ହେଉ ନା କାହିଁକି, ତାକୁ ବିପଦର ନିଶ୍ଚୟ ଭାବରେ ମୁଁ ସମ୍ମୁଖୀନ କରିବି ଆଉ ବିପଦରୁ ତାକୁ ବଞ୍ଚେଇବି। ସେ ଯିଏ ହେଉ ନା କାହିଁକି। ହଁ, ମୁଁ ଆସୁଛି, ଆସୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୀର। ସତରେ ଠିକ ସମୟରେ ଯଦି ଆଜି ଆପଣ ଆସି ମୋ ଜୀବନକୁ ସେ ବାଘ କବଳରୁ ରକ୍ଷା କରିନଥାନ୍ତେ, ତାହେଲେ ମୋର କ'ଣ ଯେ ହେଇଥାନ୍ତା ସେ ଭଗବାନଙ୍କୁ ଜଣା।
ଛାଡ଼ ମ, ଏମିତି ବିପଦ ବେଳେ ବେଳେ ଆସିଥାଏ, ସେଥିରେ କିଛି ମନଉଣା କରିବାର ଆବଶ୍ୟକ ନାହିଁ। ମୁଁ ହେଉଛି ଏଇ ସ୍ୱର୍ଣ୍ଣଗଡ଼ ରାଜକୁମାର ପ୍ରଶାନ୍ତ। ବିଦ୍ୟା ଶିକ୍ଷା ସାରି ଏଇ ବାଟରେ ଫେରି ଆସୁଥିଲି, ହଠାତ୍ ତୁମର ଚିତ୍କାର ଶୁଣି ମୋ ମନଟା ଅଟକିଗଲା।
ସତରେ?
ହଁ।
ଓ, ତାମାନେ ଆପଣ ହେଉଛନ୍ତି ସ୍ୱର୍ଣ୍ଣଗଡ଼ ରାଜକୁମାର ପ୍ରଶାନ୍ତ।
ହଁ।
ଆଉ ଆପଣଙ୍କ ପିତାଙ୍କ ନାମ?
ଠିକ ଅଛି, ତାହେଲେ ଆପଣ ଶୁଣିବେ ତ?
ନିଶ୍ଚୟ ଶୁଣିବି,
ଠିକ ଅଛି, ତାହେଲେ ଶୁଣିନିଅ।
କୁହ।
ମୁଁ ହେଉଛି ସ୍ୱର୍ଣ୍ଣଗଡ଼ ରାଜା ରାଜକୁମାର, ଆଉ ପିତା ମୋର ରାଜା କାର୍ତ୍ତିକେୟ।
ହଁ, ପିତା ମୋର ତାମାନେ ପିତା ତୁମର ରାଜା କାର୍ତ୍ତିକେୟ।
ହଁ, କାର୍ତ୍ତିକେୟ।
ଓ, ସେଥିପାଇଁ ଜଣା ପଡୁଛି ଆପଣ ଜଣେ ନିଶ୍ଚୟ ଭାବରେ କ୍ଷତ୍ରିୟ ଯୋଦ୍ଧା।
ହଁ, ତମେ ଠିକ ଭାବରେ ଜାଣିପାରିଛ ତ?
ହଁ,
ଧନ୍ୟବାଦ ରାଜକୁମାର। ସତରେ ଆଜି ତମେ ନଥିଲେ ମୋର କ'ଣ ଯେ ହେଇଥାନ୍ତା ମୁଁ କିଛି ବି ବୁଝିପାରୁନି।
ଧନ୍ୟବାଦ ନୁହଁ, ତମ ପରି ସୁନ୍ଦରୀମାନଙ୍କ ପାଇଁ ମୋ ପରି ସର୍ବଗୁଣଧାରୀ ରାଜକୁମାର ନିହାତି ଦରକାର।
ତାମାନେ ରାଜକୁମାରୀ, ମୁଁ ତ ଭାବୁଛି ଏଇ ଜାଗାରେ ମୋର କିଛି ବି କାମ ନାହିଁ ବୋଧେ। ଦୟାକରି ସେଇ ତୀରଟି ମୋତେ ଦେଇଦେଲେ ମୁଁ ଚାଲିଯାଆନ୍ତି ନିଜ ଗନ୍ତବ୍ୟ ପଥରେ।
ହଁ ହଁ, ନିଶ୍ଚୟ। ଏଇ ନିଅ, ଏଇ ତୀରଟି ତମର କାର୍ଯ୍ୟରେ ଆସିବ, ଭୟ କରିବନି ହେଲା। ଏଥର ଚାଲିଯାଅ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି ତାହେଲେ, ଆସୁଛି।
ମୁଁ କିଛି ବୁଝିପାରୁନି, ଏଇ ବିପଦ ପୂର୍ଣ୍ଣ ଅରଣ୍ୟରେ ତୁମେ ଭ୍ରମଣ କରୁଛ କାହିଁକି? ଆଉ ତମ ବୟସ ଯାହା ଜଣା ପଡୁଛି, ଏଇ ନିଚାଟିଆ ଜାଗାରେ ଆସିବାର ଭଲ ନୁହଁ। ସତ କୁହ, କିଏ ତୁମେ? କିଏ ତୁ ଆଲୋ ରୂପସୀ, କେଉଁଠାରୁ ଅଛ ଆସି? କିଏ ତୁ ଆଲୋ ରୂପସୀ, କେଉଁଠାରୁ ଅଛ ଆସି? ତୋର ରୂପ ଦେଖି ଆଖି ଯାଏ ଲାଖି, ନୁହଁ ଏଥିରେ ମୋ ରୁଚି, ଥରେ କହଲୋ ଚାରୁହାସୀ, ବନ କି କାରଣ ଥିଲୁ ଆସି? ଥରେ କହଲୋ ଚାରୁହାସୀ। ହଁ, କହୁନ। ପୂର୍ଣ୍ଣମ ଚନ୍ଦନାଇ ତୋର ମୁଖରୁ ଜ୍ୟୋତି, ହସରୁ ଝରେ ହୀରା ନୀଲମତି। ପୂର୍ଣ୍ଣମ ଚନ୍ଦନାଇ ତୋ ହସରୁ ଝରେ ହୀରା ନୀଲମତି, ତୋ କାମ କାଉରି। ତୋର ରୂପ ଯୌବନ ଦେଖି ମନ ମୋ ଯାଏ ଲୋ ଲାଖି, ତୋର ରୂପ ଯୌବନ ଦେଖି ମନ ମୋର ଯାଏ ଲୋ ଲାଖି। ତତେ ଗଢ଼ିଲା କେଉଁ ବିନାନୀ, କେତେ କଲା ପବତୀ, ଥରେ କହ ଆଲୋ ଚାରୁହାସୀ, ବନ କି କାରଣ ଥିଲୁ ଆସି? ଥରେ କହ ଆଲୋ ଚାରୁହାସୀ, ବନ କି କାରଣ ଥିଲୁ ଆସି?
ହ୍ୟାଲୋ, ମଞ୍ଚ।
ଯେତେବେଳେ ଦେଖିଲି ସେତେବେଳେ ମୋ ମନ ପ୍ରାଣ ତୁମଠାରେ ବିକି ଦେଇଥିଲ। ହେ, ସତରେ ମୁଁ ତୁମକୁ ନା ତୁମକୁ ଦେଖିଲା ବେଲୁ ମୋ ମନଟା ତୁମ ପାଖରେ ସବୁ କିଛି ବିକି ଦେଇଥିଲ।
ବଳରାମପୁର ରାଜ।
ହେ, ସତରେ ତୁମେ ମତେ ରାଜି ହବନି ତ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଏ ଚୁପ୍ କର କହିଦଉଛି। ଏଇ କିଛି ସମୟ ହେଇଛି ତମର ଆଉ ମୋର ଦେଖା ସାକ୍ଷାତ ହେଇଛି, ଆଉ ଏତେ ଶୀଘ୍ର ତମ ମୋ ଭିତରେ ଭଲ ପାଇବା? ନା ନା, ତମେ କଣ ପାଗଳ ହେଇଯାଇଛ?
ହେ, ମୁଁ ସତରେ ପାଗଳ ହେଇଯାଇଛି ମା। ଯେମିତି ହେଲେ ବି ମୋ କଥାକୁ ଚେଷ୍ଟା କରଲୋ ବୁଝିବା ପାଇଁ। ହେ ଆରତି ରୂପ ମୁଁ କଣ ତୁମକୁ ଭୁଲ କହିଛି? ଆରେ ମୁଁ ପରା ତୁମକୁ ପରିଚୟ ନ ମାଗିକି ଏହା କହିଲି, ତୁମେ କଣ ମନ ଦୁଃଖ କରୁଛ? ହେ, ସତ କୁହ ଲୋ, ତୁମେ କିଏ?
ମୋ ପରିଚୟ?
ହଁ।
ଏ ବୀର, ମୋ ପରିଚୟଟା ମୁଁ ନିଶ୍ଚୟ ଆପଣଙ୍କୁ ଦେବି, କାହିଁକି ନା ସେ ବାଘ କବଳରୁ ମୋତେ ରକ୍ଷା କରିଛନ୍ତି।
ହଁ। ହଁ ତ।
ସେଥିପାଇଁ ମୁଁ ନିଶ୍ଚୟ ମୋ ପରିଚୟଟା ଦେବି।
ଠିକ ଅଛି, ତାହେଲେ ଆପଣଙ୍କର ପରିଚୟ ପ୍ରକାଶ କରନ୍ତୁ।
ଏ ତାହେଲେ ମନ ଦେଇ ଶୁଣ ମୋ ପରିଚୟ।
ହଁ, ଠିକ ଅଛି, ତାହେଲେ କୁହନ୍ତୁ।
ପଚାରି ପାହାଡ଼ ପଚାରି ଝରଣା,
ତାପରେ?
କହିବି କାହାକୁ ମୋର ଠିକଣା।
ଓହୋ, ତାପରେ?
ଏଇ ପଚାରି ପାହାଡ଼ ପଚାରି ଝରଣା, କହିବି କାହାକୁ ମୋର ନାଁ।
ହଁ,
ଏ ବିଦେଶୀ ପରିଚୟ ହେ ମୋହର, ମନେ ରଖ ହେ ତୁମର, ଆରତୀ ଯେ ମୋର ନାଁ। ହୋ ଆରତୀ ଯେ ମୋର ନାଁ। ଏ ତାପରେ ନଈ ସେ ପାରି ଘର, ଓ ଗାୟତ୍ରୀ ମାତା ମୋର।
ତାପରେ? ହଁ,
ପ୍ରିୟ ମୁଁ ଏ ବଣର, ହୋ ଏଇ ତ ମୋ ସଂସାର। ଉଡ଼ୁଛି ଝାଡ଼ି ଡିଣା, ଦେଖି ମତେ ମଇନା। ଉଡ଼ୁଛି ଝାଡ଼ି ଡିଣା, ଦେଖି ମତେ ମଇନା। ଏ ବଣ ମଲି ଫୁଲ ଫୁଟୁଛି ସଞ୍ଜ ସକାଳ, କହେ ଅଶ୍ଵିନ ସାଗର, ଆରତୀ ଯେ ମୋର ନାଁ। ହୋ ଆରତୀ ଯେ ମୋର ନାଁ। ଏଇ ଶୁଣିଲ ନା ମୋ ପରିଚୟ?
ହଁ। ହେ, ତାହେଲେ ଆପଣଙ୍କର ନାମ ହଉଛି ଆରତୀ ତ?
ହେଲେ କିନ୍ତୁ ହୁଁ ହୁଁ
ହେ, ମୁଁ ବହୁତ ଭଲ ଭାବରେ ଜାଣିଛି। ହେ ଆରତୀ, ତୁମକୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଲୋ, ଖରାପ ଭାବି ନଇ ତ?
କଣ କଣ? ନା ନା ନା, ସତ କହୁଛି ବାବା।
ଭାବିବନି? ସତରେ? ହେ, ତୁମକୁ ନା ମୁଁ ବହୁତ ଭଲ ପାଏ।
ହୁଁ। ଏଇ ତମେ କଣ ପାଗଳ ହେଇଯାଇଛ?
ହେ,
ମୁଁ ଦେଖିଲା ବେଲଠୁ ତମେ ଖାଲି ଏମିତି ପାଗଳ ପାଗଳ ଭଳି କାହିଁକି ହଉଛ?
ହେ ଆରତୀ, ତମେ କାହିଁକି ଏମିତି କହୁଛ ମ?
ସତରେ ପ୍ରଥମ ଦେଖାରୁ ତମ ହାବଭାବ ମତେ ଜମାରୁ ବି ଭଲ ଲାଗୁନି।
ହେ, ଆସଲ ନବୀନା ନ କର ବାହାନା, ପ୍ରେମରେ ପାରୁନ। ଆସଲ ନବୀନା ନକର ବାହାନା, ଆସଲ ନବୀନା ନକର ବାହାନା, ପ୍ରେମରେ ଭିଜିବା ଯଦିନ, ଓ ପ୍ରେମରେ ଭିଜିବା ଯଦିନ। ହେ ଆସୁନ ମ, ହେ ହେଲେ କି ଆଜ ହେଇ ଶୁଭ ଦିନ ହେବ ଆମ ପ୍ରୀତି ଲଗ୍ନ, ବାସର ରାତି ଆମ ଲାଜ ଲାଜ ହୁଅନା। କେତେ କଷଣ ପାଇଛି ଜାଣ, କେତେ କଷଣ ପାଇଛି ଜାଣ, ମୋହର ମୁଁ ତୁମର। ହେ ଶୁଣୁଛ ତ?
ଏ ଶୁଣୁଛି ବାବା, ଶୁଣୁଛି।
ହଁ, ତାହେଲେ ମୁଁ ତୁମକୁ କେତେ ଭଲ ପାଏ।
ଚୁପ୍ କର କହୁଛି, ଚାଲିଯାଅ ଏଠାରୁ।
ହେ ଆସଲ ନବୀନା ନକର ବାହାନା, ଆସଲ ନବୀନା ନକର ବାହାନା, ପ୍ରେମରେ ଭିଜିବା ଯଦିନ, ହୋ ହୋ, ପ୍ରେମରେ ଭିଜିବା ଯଦିନ। ହେ କାହିଁକି ତୁମେ ଅବୁଝା ହଉଛ ମ? ଆରେ ମୁଁ ପରା ତୁମକୁ ବହୁତ ଭଲ ପାଏ। ମୁଁ କଣ?
ମୁଁ କିନ୍ତୁ ତମକୁ ଜମାରୁ ବି ଭଲ ପାଏନି।
ହେ କାହିଁକି, ମୁଁ କଣ ଏତେ ଖରାପ?
ଏ ଦେଖ, ତମେ ମୋ ଜୀବନ ବଞ୍ଚେଇଛ ସତ, ତା ମାନେ ଏ ନୁହଁ କି ତମେ ମୋ ରୂପ ଯୌବନର ପ୍ରଶଂସା କରି ମୋ ମନଟାକୁ ଚୋରି କରିନେବ।
କାହିଁକି ମୋର କଣ ତୁମକୁ ଚେସ୍ କରିବାର ମୋର କଣ ଅଭାବ ଅଛି କି?
ଏଇ ଭଲରେ ଭଲରେ କହୁଛି, ଚାଲିଯାଅ ଏଠାରୁ। ମତେ ସେ ପ୍ରେମ ଫ୍ରେମ ଜଞ୍ଜାଲରେ ଜମାରୁ ବି ପଡ଼ିବାର ନାହିଁ।
କାହିଁକି?
ଏ ଦେଖ, ଭଲରେ ଭଲରେ କହୁଛି, ଚାଲିଯାଅ।
ହଁ, ଦେଖୁଛି ତ। ଆରେ
ଏଇ ମୁଇଁ ନାଇଁ ଦିଏ ଧରା,
କାହିଁକି ମ?
ମୁଇଁ ତ ସରଗର ତରା,
ଓହୋ,
ନାଇଁ ହୁଅ ପାଗଲା,
ହେ ନା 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 ନା, ମୁଁ ପାଗଳା ନାହିଁ ମ, ସତରେ ମୁଁ ଭଲ ପାଉଛି ତୁମକୁ।
ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା,
ମୁଁ ନା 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 ନା,
କାଇଁ ଯେ ତୁଇ କରୁ ଝମେଲା।
ଯାଇଛି ମ, କାହିଁକି ମୋ ପ୍ରେମକୁ ଗ୍ରହଣ କରୁନାହିଁ ମ?
ଦୂର ପାହାଡ଼ ବଡ଼େ ସୁନ୍ଦର, ସପନେ ଦେଖୁଥା ତୁଇ ମୁହୁକି ମୋର, ହାଏ, ସପନେ ଦେଖୁଥା ତୁଇ ମୁହୁକି ମୋର। ଦୂର ପାହାଡ଼ ଦିଶେ ସୁନ୍ଦର, ସପନେ ଦେଖୁଥା ବାବୁ ମୁହୁକି ମୋର, ହାଏ, ସପନେ ଦେଖୁଥା ତୁଇ ମୁହୁକି ମୋର। ହେଲାଣି ବେଲ ନାଇଁ କର କାଳ, ଛାଡ଼ି ଦିଅ ବାଟ ମୋର। କଥା ମାନି ଯା, କଥା ବୁଝି ଯା, କହୁଛେ ରସିଆ ପିଲା। ନୁରି ନୁରି କେତେ ବୁଲୁ, ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା। ଇ କାଇଁ ଯେତି କରୁ ଝମେଲା, ହାୟ ରେ, କାଇଁ ଯେତି କରୁ ଝମେଲା।
ହଁ।
ଚାଲିଯାଅ ଏଠାରୁ।
ନାଇଁ ମା, ଏ ନା ଏ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ହିରୋ ହିରୋଇନକୁ ଦେଖି ଅତ୍ୟନ୍ତ।
ସତରେ ତୁମେ ଯାହା ଜଣା ପଡୁଛ, ଏଇ ଦୁନିଆରେ ତୁମେ ପ୍ରେମ ବିବାହ କିଛି ଜଣା ନାହିଁ ଲୋ। ଥରେ ପ୍ରେମ କରିକି ଦେଖ, ତାପରେ ଜଣା ପଡ଼ିବ ଏଇ ଯୌବନର ଅବସ୍ଥା କଣ।
ଏ ଦେଖ, ଏ ମୁଁ ସେମିତି ଧନ୍ଦାରେ ପଡ଼ିବିନି, କାହିଁକି ନା ମୋତେ ସେ ପ୍ରେମ ଫ୍ରେମ ଜମାରୁ ବି ଭଲ ଲାଗେନି।
କାହିଁକି?
ହଁ, ଯଦି ତମେ ଚାହୁଁଛ ମୋ ସହିତ ଗୋଟିଏ ଭଲ ବନ୍ଧୁତାର ସମ୍ପର୍କ ରଖିବାକୁ, ତାହେଲେ ମୋତେ ଆଜିଠୁ ଗୋଟିଏ ନୂଆ ବନ୍ଧୁ ରୂପରେ ସ୍ୱୀକାର କର। ମୁଁ ଆସୁଛି ହେଲା।
ହେ, ରହିଯାଉନ ମ, ସାଙ୍ଗ ଝିଅ ତ ଏମିତି କହିକି ଚାଲି ଯାଉଛି। ଯଦି ତୋ ପ୍ରେମକୁ ନ ପାଇବା ପର୍ଯ୍ୟନ୍ତ ଏଇ ପ୍ରଶାନ୍ତ ଜମା ତ ପିଛା ଛାଡ଼ିବନି ହେଲା। ଠିକ ଅଛି, ଦେଖିବି ତୋ ପିଛା ପିଛା ମୁଁ ବି ଯାଉଛି ହେଲା।